ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ପାଖରେ ରଖିବୁ ସେଇ ମାଳିକାର ଗ୍ରନ୍ଥ, ଯାହା ହେଉଛି ପରମ ଗୁପ୍ତ ଚଉତିଶା। ଭକ୍ତବନ୍ଧୁ, ଯେଉଁ ଗୁପ୍ତ ଚଉତିଶାରେ ମହାପୁରୁଷ ଆଗତ ଭବିଷ୍ୟତରେ କ'ଣ ଘଟଣା ଘଟିବ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତାଳପତ୍ରରେ ରଚିତ ହୋଇଥିବା ଏ ପୋଥିକୁ ଏବେ ଗ୍ରନ୍ଥ ମାଧ୍ୟମରେ ଆମ ହାତରେ ଏ ଗ୍ରନ୍ଥ ଲାଗିଛି। ତ ଆପଣମାନଙ୍କୁ କହିବୁ ଆଗତ ଭବିଷ୍ୟତ, ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ମାଟିରେ କ'ଣ ହେବ ମହାପୁରୁଷ ଲେଖିଛନ୍ତି। ଆମେ ତ ଅନେକ ଭିଡ଼ିଓ ତାପରେ ବନେଇଛୁ, କିନ୍ତୁ ଏବେ ପରମ ଗୁପତ ଚଉତିଶାରେ କ'ଣ ଲେଖିଛନ୍ତି ମହାପୁରୁଷ, ସେଇ କଥା ଆମେ ଆଲୋଚନା କରିବା। କହିଲେ ଭଲ ବେଳାରେ ସେ ଓଳା ହୋଇବେ, ଭୁବନେଶ୍ୱରରେ ଦାଢ଼େ ପଡ଼ିବେ, ଭୟଙ୍କର ଭୂମିକମ୍ପ ହୋଇବ, ଭୁବନେଶ୍ୱରରେ କୋଠା ଭୁଷୁଡ଼ି ଯିବ। ଭକ୍ତବନ୍ଧୁ, ଏମିତି ସମୟ ଆସିବ ଯେଉଁ ସମୟରେ ଭୁବନେଶ୍ୱରରେ ଭୟଙ୍କର ଭୂମିକମ୍ପ ହେବା ସହିତ କୋଠା ବାଡ଼ି ଭୁଷୁଡ଼ି ପଡ଼ିବ ଭକ୍ତବନ୍ଧୁ। ଆଉ ପୁନଶ୍ଚ କହିଲେ ଖଣ୍ଡଗିରି ମେଳା ଯହିଁରେ ହେବ, ଭକତମାନେ ଯେ ସେଠାରେ ଥିବ। ଏବେ ଚାଲିଛି ଖଣ୍ଡଗିରି ମେଳା। ଆଉ ଭକ୍ତବନ୍ଧୁ, ଅନେକ ଗୁପ୍ତ ଭକ୍ତମାନେ ଯେଉଁଠି ଖଣ୍ଡଗିରି ମେଳା ହେବ ସେଠି ଭକ୍ତମାନେ ଗୁପ୍ତ ଭାବରେ ଥିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ସେ ଖଣ୍ଡଗିରିର ସ୍ଥାନରେ ମଧ୍ୟ ଅନେକ ଲୀଳା ଭକ୍ତବନ୍ଧୁ ହେବ। ପୁନଶ୍ଚ ମହାପୁରୁଷ କହିଛନ୍ତି, କହିଲେ ମହତେ ନୋହିବେ ମହିରେ ଟେକ, ମନୁଷ୍ୟ ମାନିବେ ବାହାର ଭେକ, ଆଉ ମାତିବେ ଖଣ୍ଟ ହୋଇ ମେରୁଦଣ୍ଡ, ମହିରେ ବିତ୍ପାତ ହେବ ପ୍ରଚଣ୍ଡ। ଖଣ୍ଟ ମାତିବା ସହିତ ବିତ୍ପାତ ମଧ୍ୟ ହେବ ସଂସାର ଭିତରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଯବନ ଆଟୋପି ପ୍ରବଳ ହବ, ଯହିଁ ଦେହ ପୁଣି ଲୁଟି ଖାଇବ। କହିଲେ ଯହିଁ ଦେଖ ତହିଁ ଲୁଟି ଖାଇବ, ଅର୍ଥାତ୍ ଏ ଓଡ଼ିଶାକୁ ଲୁଟି ଖାଇବେ ଅନେକ ଲୋକ। ପୁନଶ୍ଚ ମହାପୁରୁଷ କହିଲେ ଯବନ ବଳ ମଧ୍ୟ ଆସି ପ୍ରବେଶ କରିବ। ଆଉ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଜଣ ଜଣ କରି 26 କୋଟି ଯୋଗାଇବେ ବଳ ପଡ଼ିବ ତାତି। କହିଲେ 26 କୋଟି ବଳ ଯୋଗାଇବେ ଭକ୍ତବନ୍ଧୁ। ଆଉ ଯେତେ ଘର ଥିବେ ଉଚ୍ଛନ୍ନ ହୋଇବେ, ଆଶ୍ରୟ ନାମର ଆଶ୍ରୟ କେବେ ନ ନେବେ। ଜୀବନ ଭିତରେ ବଞ୍ଚିବା ପାଇଁ ହେଲେ ଏଇ ସଙ୍କଟ ଭିତରେ କେବଳ ନାମର ଆଶ୍ରା କରିବା କଥା, କିନ୍ତୁ କଳିଯୁଗରେ ନାମ ଆଶ୍ରା ଲୋକ ନେବେ ନାହିଁ। ଆଉ ଆଜିର ଅଷ୍ଟପ୍ରହରୀ କଷ୍ଟପ୍ରହରୀରେ ବଦଳିଗଲାଣି। ଗୋଟେ ମଣିଷ କିଭଳି ଦୁଃଖ ଯନ୍ତ୍ରଣାକୁ ଭୋଗୁଛି ଆପଣମାନେ ଅନୁଭବ କରୁଛନ୍ତି। ସମୟ ଆଗରୁ କେତେ ଭଲ ଥିଲା, ଯେଉଁ ସମୟରେ ଆମ ଘରେ ଘଣ୍ଟା ନଥିଲା କିନ୍ତୁ ଆମ ପାଖରେ ସମୟ ଥିଲା। ଏବେ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ ଅଧଘଣ୍ଟେ ସମୟ ନାହିଁ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା ପାଇଁ। ଭକ୍ତବନ୍ଧୁ, ସମୟ ଥିଲା ଯେଉଁ ସମୟ ଭିତରେ ଆମ୍ଭେମାନେ କ'ଣ କରୁଥିଲେ ନା, ଅଭାବ ଥିଲା ଘରେ କିନ୍ତୁ ଖୁସି ଥିଲା। ଏବେ ଖୁସିର ଅଭାବ ହେଇଛି। ତ ତେଣୁ ଆମ ପାଖରେ ଜାଣିବାର ଆବଶ୍ୟକତା ଅଛି ଯେ ଆଗରୁ ଆମ ଘରେ ଗହମ ନଥିଲା ନା ଅଟା ଥିଲା, ହେଲେ ଆମେ ଆନନ୍ଦରେ ଘରେ ବସି ଖାଇପାରୁଥିଲେ। ଯାହା ଯେଉଁଠି ଟିକେ ମିଳୁଥିଲା ଭାଇ ଭାଇ ବସି ଖାଉଥିଲେ। ଏବେ ଘରେ ଆଶୀର୍ବାଦର ଅଟା ଥୁଆ ହେଇଛି, ହେଲେ କାହା ଉପରେ ଆମର ଆଶୀର୍ବାଦ ନାହିଁ। ତେଣୁ ପ୍ରଭୁଙ୍କ ଦରବାର ଏବେ ସମୟ ବଦଳିଗଲାଣି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ରାତି ଦିନ ଚୋରି ବୃତ୍ତିରେ ମନ, ରଙ୍ଗରସ ପୁଣି କେତେ ମାତେଣ। ଅନେକ ରଙ୍ଗରସରେ ମାତିବା ସହିତ ଚୋରି ବୃତ୍ତିକୁ ଆପଣେଇବେ। ଆଉ ଭୁବନେଶ୍ୱରରେ ଅନେକ ଚୋର ମାତିବେ, ଚୋରି ହେବ, ଦିନ ଦ୍ୱିପହରେ ଚୋରି ହେବ, ଆଉ ଡକାୟତ ମାନେ ରହି ରକ୍ତପାତ କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ସେ ପଦକୁ ପଡ଼ିଲେ ଆପଣ ଜାଣିପାରିବେ। କହିଲେ ରକ୍ତପାତ ଯେ ଭୁବନେଶ୍ୱରେ, ଲୁଚିବେ ରହିଣ ଚୋରଙ୍କ ଡରେ। କହିଲେ ଅନେକ ଲୋକ ଚୋରଙ୍କ ଡରରେ ଲୁଚିବେ, ଆଉ ରକ୍ତପାତ ଭୁବନେଶ୍ୱରରେ ହେବ ଭକ୍ତବନ୍ଧୁ ଆଗକୁ। ତେଣୁ ଅନେକ ଘଟଣା ଘଟି ସାରିଲେଣି, କିନ୍ତୁ ମାଳିକା ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ଯେ ମାଳିକା ଆପଣ ହୋଇସାରିଲା ପରେ କହୁଛନ୍ତି, ଦେଖନ୍ତୁ ଭୁବନେଶ୍ୱରରେ କ'ଣ କ'ଣ ଘଟିବ। ହୋଇନି ଭୂମିକମ୍ପ, ଆଗକୁ ହେବ ଭୂମିକମ୍ପ, ରକ୍ତପାତ ସହିତ ଦିନ ଦ୍ୱିପହରେ ଚୋରି ହେବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି। ଆଉ ଏହା କେତେ ସତ୍ୟ କେତେ ମିଥ୍ୟା ସମୟ କହିବ, କିନ୍ତୁ ମାଳିକା ସତ୍ୟ ବୋଲି ଆପଣ ଜାଣିସାରିଲେଣି। ନିଶ୍ଚିନ୍ତ ଚ୍ୟାନେଲରେ ମାଳିକାର କଥା, ଯେଉଁ ମାଳିକାର ଗ୍ରନ୍ଥ ଅଛି ପରମ ଗୁପତ ଚଉତିଶା, ସେ ମାଳିକାକୁ ଶ୍ରବଣ କରିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁ ସ୍ଥାନର କଥା ରହିଛନ୍ତି, ଆଗକୁ ଆଗକୁ ଆପଣ ଶୁଣିବେ କେଉଁ ଜାଗାରେ କ'ଣ ଘଟଣା ଘଟିବ। ଏ ମାଳିକା ଗ୍ରନ୍ଥରେ ସବୁ ପରିପୂର୍ଣ୍ଣ ହୋଇକି ଅଛି, ତ ଆପଣଙ୍କୁ ଶୁଣେଇବୁ ଆମ୍ଭେମାନେ। ତେଣୁ ଆଜି ପାଇଁ ଏ ଭିଡ଼ିଓକୁ ଆମେ ବିଶ୍ରାମ ଦେବା ପୂର୍ବରୁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।